ବିଭିନ୍ନ ସ୍ଥାନରେ ଲକ୍ଷ୍ମୀ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ବହୁ ଧୁମଧାମରେ ମା ଲକ୍ଷ୍ମୀଙ୍କର ପୂଜା ପାଳନ ହେଉଛି। ଏହି ପୂଜା ବହୁତ ବର୍ଷ ହେବ ପାଳନ ହେଉଛି। ଦୂର ଦୂରାନ୍ତରୁ ମାଙ୍କୁ ଦେଖିବା ପାଇଁ ପ୍ରତିଦିନ ହଜାର ହଜାର ସଂଖ୍ୟକ ଲୋକଙ୍କର ଭିଡ଼ ଜମିବା ସହିତ ମୀନା ବଜାରରୁ ବିଭିନ୍ନ ସାମଗ୍ରୀ କିଣିବା ସହିତ ବିଭିନ୍ନ ଦୋଳିର ମଜା ନେଉଛନ୍ତି କୁନି କୁନି ପିଲା। ସେହିପରି ପାନପଦିରେ ମା ଲକ୍ଷ୍ମୀଙ୍କ ପୂଜା ଦୀର୍ଘ ବର୍ଷ ଧରି ପାଳନ ହେଉଥିବା ବେଳେ 1999 ବାତ୍ୟାଠାରୁ ବନ୍ଦ ହୋଇଥିବା ବେଳେ ଏଥର ବଣିକ ସଂଘ ପକ୍ଷରୁ ମା ଲକ୍ଷ୍ମୀ ମଣ୍ଡପରେ ପୂଜା ଅନୁଷ୍ଠିତ ହୋଇଛି। ଗୋପାଳପୁର ଗ୍ରାମରେ 100 ବର୍ଷରୁ ଉର୍ଦ୍ଧ୍ୱ ଓ ତରଡ଼ିଆପାଳରେ 70 ବର୍ଷ ଓ ଦୋଳପଦିରେ ଦୀର୍ଘ ବର୍ଷ ଧରି ମଣ୍ଡପରେ ପୂଜା ପାଉଛନ୍ତି ମା। ପ୍ରତି ପୂଜା ମଣ୍ଡପରେ ସର୍ବଦଳୀୟ ନେତାଙ୍କୁ ଦେଖିବାକୁ ମିଳୁଛି।
ମୋ ନାଁ ଶରତ ଚନ୍ଦ୍ର ଜେନା, ରିଟାୟାର୍ଡ଼ କ୍ୟୁରେଟର। ମୁଁ କଲଚର ଡିପାର୍ଟମେଣ୍ଟର କ୍ଲାସ୍ 2 ଅଫିସର ଥିଲି। ଏଠି ମୁଁ ଏ ଗାଁରେ ମୋ ଘର, ଆଉ ଏଠି କମିଟିର ସଭାପତି ଅଛି। ଆଉ ଏ ଅନୁଷ୍ଠାନ ଆଗରୁ ଚାଲିଥିଲା, କିନ୍ତୁ ପ୍ରାୟ 20 ବର୍ଷ ହେବ ବନ୍ଦ ରହିଥିଲା। କିନ୍ତୁ ଦେଖିଲୁ ସବୁ ଗାଁରେ ସବୁଠି ହେଉଛି, ଆମର କିଛି ଏଠି କିଛି ନାହିଁ। ସବୁବେଳେ ମାନେ ଅନିଷ୍ଟ, ଅଶାନ୍ତି, ସବୁ ଗଣ୍ଡଗୋଳ ଟିକେ ହେଉଛି। ତେଣୁ ଆମେ ଭାବିଲୁ ଗୋଟେ କିଛି ମାନେ କମିଟି ମାଧ୍ୟମରେ ଯେଉଁଟା ହେବ ଭଲ ବି ହୁଏ, କମିଟି ମାଧ୍ୟମରେ ଖରାପ ବି ହୁଏ। ତେଣୁ ଆମେ କମିଟି କରିକି ଗୋଟେ ଚାଲିଛୁ। ଆମେ ଶାନ୍ତି କେମିତି କମିଟି ହେବ ସେଇଥିପାଇଁ ଆମେ ଚେଷ୍ଟା କରୁଛୁ। ସମସ୍ତେ ଭଲରେ ରହିବେ, ଭଲ ସମସ୍ତଙ୍କର ହେବ। ତେଣୁ ସେଥିପାଇଁ ଆମେ ଗୋଟେ କମିଟି ଗଢ଼ିଛୁ। ଏ ପୂଜା ଏଇ କମିଟି ମେମ୍ବରଙ୍କ ଦ୍ୱାରା ଚାଲିଛି, ଆଉ ଚାନ୍ଦା ଭେଦା ଆଦାୟ କରିକି କମିଟି ମାଧ୍ୟମରେ ଚାଲିଛି। ଆଉ
ଆଜ୍ଞା, ମୋ ନାଁ ହେଉଛି ଆନନ୍ଦ ଚନ୍ଦ୍ର ପତି। ମୋ ଘର ପାନପଦି। ଏ ଛକରେ ମୋର ଗୋଟେ ଦୋକାନ ଅଛି। ଆମର ଆଜ୍ଞା ଆଗରୁ ଅନୁଷ୍ଠାନଟି ଥିଲା, ଯେଉଁ 99 ବାତ୍ୟା ହେଲା, ତା ଦ୍ୱାରା ଡିଷ୍ଟର୍ବାନ୍ସଟା ହେଇଗଲା, ବନ୍ଦ ଥିଲା। ତାପରେ ଆମର ଯେଉଁ ସଭାପତି ଯେ ଶରତ ଚନ୍ଦ୍ର ଜେନା କମିଟିକି, ଆମ ବଜାର କମିଟିକି ଡାକି ତା ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଆମ ସେକ୍ରେଟାରୀ ବଛା ହେଲେ। ବଛା ହେଲା ପରେ ନରସିଂହପୁର, ପାନପଦି ଏ ଦୁଇ ଗାଁଙ୍କ ସମର୍ଥନରେ ଅନୁଷ୍ଠାନଟି ଚାଲିଛି। ବହୁତ ଖୁସି। ପ୍ରଥମ ଦିନ ଆମର କଳସ ଯାତ୍ରା ହେଲା, ପୂଜା ହେଲା, ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇଥିଲା। କାଲି ଆମର ମେଲୋଡ଼ି ପ୍ରୋଗ୍ରାମ୍, ଆଜି ବି ଅଛି ଆମର ହେଉଛି ପ୍ରବଚନ ପ୍ରୋଗ୍ରାମ୍, କାଲି ଭସାଣି। ଆଉ ବହୁତ ଖୁସି ଆମ ଦୁଇ ଗାଁ ପ୍ଲସ୍ ଆମ କମିଟି, ଆମ ବଣିଜ ସଂଘ ବହୁତ ଖୁସିରେ ଅଛନ୍ତି। ପୂଜା 10 ବର୍ଷ ହେଇଆସିଥିଲା। 99 ବାତ୍ୟାରେ ବନ୍ଦ ଥିଲା, ଆଉ ସେଇଠୁ ଯେ ଡିଷ୍ଟର୍ବାନ୍ସ ହେଇଥିଲା, ହେଇନଥିଲା। ଏବେ ଯାହା ହଉ, ଆମର ଯେଉଁ ସଭାପତି ଯିଏ ବାହାରିକି ଡାକିକି ଯେ ସବୁ ଗାଁରେ ସବୁ ହେଉଛି, ଆମ ପାଖ ଗାଁରେ ରଜ ମହୋତ୍ସବ ହେଉଛି, ସବୁ ହେଉଛି, କିନ୍ତୁ ଆମ ଏ ଦୁଇ ଖଣ୍ଡି ଗାଁରେ କିଛି ଗୋଟେ ନଥିଲା। ତେଣୁ ଯାହା ହଉ, ଦୁଇ ଖଣ୍ଡି ଗାଁଙ୍କ ସମର୍ଥନରେ ଆମ ବଣିଜ ସଂଘ ମିଶି ଯାହା ହଉ ଠାକୁରଙ୍କ କାର୍ଯ୍ୟଟି ଚାଲିଛି। ଆଉ ଆମ ଦିନେ ଆର ବର୍ଷକୁ ଆମେ ଚେଷ୍ଟା କରୁଛୁ ମୂର୍ତ୍ତି ଆଉ ଟିକେ ବଡ଼ କରିମୁ, ଆଉ ଯେଉଁ ଗେଟ୍ ଫେଟ୍ ଏତିକି ହେଇଛି, ଆଉ ଟିକେ ବଡ଼ କରିମୁ, ଆଉ ମୁଁ ଅର୍କେଷ୍ଟ୍ରା ଆଉ ଟିକେ ଦିନେ ଖଣ୍ଡେ ବଢ଼େଇ ଦେମୁ, ଏମିତି ପ୍ରୋଗ୍ରାମ୍ ରଖାହେଇଛି। ଆଉ ସେଥିପାଇଁ ମୁଁ କହୁଛି ଯେ ଦୁଇ ଗାଁକୁ ମୋର ବିଶେଷ ଅନୁରୋଧ ଯେ ଅନୁଷ୍ଠାନ ଟିକେ ସମସ୍ତେ ସହଯୋଗ କରନ୍ତୁ, ଅନୁଷ୍ଠାନଟି କେମିତି ଦୀର୍ଘଜୀବୀ ହେଉ, ସମସ୍ତଙ୍କ ସହଯୋଗ ରହିଲେ ଅନୁଷ୍ଠାନଟି ଗଢ଼ି ଉଠିବ। ଏତିକି ମୋର ଦୁଇ ଗାଁକୁ ମୋର ଅନୁରୋଧ। ଆଉ
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।